ବଜରଙ୍ଗ ଦଳ, ବଜରଙ୍ଗ ଦଳ! ଜୟକାରା ବୀର ବଜରଙ୍ଗୀ! ଜୟକାରା ବୀର ବଜରଙ୍ଗୀ!
ଭାରତ ମାତା କେ! ଭାରତ ମାତା କେ!
ତରଫରୁ ସୌର୍ଯ୍ୟ ଦିବସ ପାଳନ କରାଗଲା ଆଉ ଆମେ ସୌର୍ଯ୍ୟ ସଞ୍ଚଳନ କଲୁ। ବୃକ୍ଶିଲ୍ଲ ହନୁମାନ ମନ୍ଦିରରୁ ଶହ ଶହ ବଜରଙ୍ଗୀ ଆମେ ଭିଏସ୍ଏସ୍ ମାର୍ଗ, ଲକ୍ଷ୍ମୀ ଟକିଜ, ଗୋଲବଜାର ଦେଇକି ମା ଭୁବନେଶ୍ୱରୀ ମନ୍ଦିରରେ ପହଞ୍ଚିଲୁ। ପ୍ରଥମେ ବୃକ୍ଶିଲ୍ଲ ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା କରାଗଲା ଏବଂ ପ୍ରଭୁ ରାମଙ୍କର ପୂଜାର୍ଚ୍ଚନା ସରିଲା ପରେ ଆମେ ସମସ୍ତେ ଜାଣିଥିମୁ, ଆଜି ଆମର ଗୋଟେ ବିଜୟର ଦିବସ ସାରା ଭାରତରେ ପାଳନ କରୁଛୁ। 1992 ଡିସେମ୍ବର 6 ତାରିଖ ଗୀତା ଜୟନ୍ତୀରେ ବାବରି ଢାଞ୍ଚା ଭଙ୍ଗା ଯାଇଥିଲା। ତାକୁ ଆମେ ବଜରଙ୍ଗ ଦଳ ଆଡ଼ୁ ଶୌର୍ଯ୍ୟ ବା ପ୍ରତୀକର ଦିବସ, ବିଜୟର ଦିବସ ପାଳନ କରୁ। ତ ଏହି ପବିତ୍ର ଗୀତା ଜୟନ୍ତୀର ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଅବସରରେ ଆଜି ସମ୍ବଲପୁରରେ ବିରାଟ ଶୋଭାଯାତ୍ରା ଆମେ ଆୟୋଜନ କରିଥିଲୁ। ଏହି ଅବସରରେ ସମ୍ବଲପୁରର ବଜରଙ୍ଗ ଦଳ ଶହ ଶହ ଯୁବକମାନେ ଏହି ର୍ୟାଲିରେ ସାମିଲ ଥିଲେ।